ଏମିତି ଛତୁକୁ କିଛି ଛତୁ ଏସବୁ କାଟି, ଏଇ ଦେଖନ୍ତୁ, ଛତୁ ସବୁ କାଟି ପକେଇଛି, ଫାଳ ଫାଳ କରିକି କାଟି ଦେଇଛି। କେତେ ସୁନ୍ଦର ଦିଶୁଛି ଛତୁଟା, ବଡ଼ ବଡ଼ ଛତୁ। କିଛି ଛୋଟ ଛୋଟ ଛତୁକୁ ତାକୁ କାଟି ମାନେ ଛେଞ୍ଚି ଦେବି, ସରି, କାଟିଦେବି କହୁଛି, ଛେଞ୍ଚି ଦେବି। କାହିଁକିନା ଆମର ସେ ଭଣଜା ସିଏ ଏମିତି ଗୋଟା ଛତୁ ଖାଆନ୍ତିନି। ଏମିତି ତାକୁ ଛେଚାରେ ମୁଁ ଛେଚିଦେବି। ଏମିତି ଛେଚିଦେବି, ଏମିତି ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ଏତିକି ଛତୁକୁ ମୁଁ ଛେଚି ଦେଇଛି। ୟାକୁ ମସଲା ଦେଇକି କରିବି, ପିଆଜ ହେରିକା କାଟିକି। ଆଉ ଏତିକି ଛତୁକୁ ମୋର ଗୋଟେ ଆଇଡ଼ିଆ ଆସିଗଲା, ୟାକୁ ପକୋଡ଼ା କରିବି। ଏତିକି ଛତୁ ପଖାଳ ସହିତ ଛତୁ ପକୋଡ଼ା ବଢ଼ିଆ ଲାଗିବ। ତାହେଲେ କେମିତି ପକୋଡ଼ା ଦେଖନ୍ତୁ ସାଙ୍ଗମାନେ। ଛତୁ ପକୋଡ଼ା କରିବା ପାଇଁ ବେସନ ନେଇ ଆସିଛି, ଲଙ୍କାଗୁଣ୍ଡ, ଏଇଟା ଜିରା, ଗୋଟା ଜିରା, ଏଇଟା ଗରମ ମସଲା ଗୁଣ୍ଡ, ଆଉ ହଳଦୀ ଦେବା, ଲୁଣ ଦେବା, ତାପରେ ପାଣି ଦେବା। ଗୋଟେ ବେଟର ବନେଇ ଦେଖନ୍ତୁ। ଆଉ ଟିକେ ବେସନ ଦେଇକି ବେଟରଟା ମୁଁ ପୁରା ଠିକ୍ ଭାବରେ କରିଦେଇଛି। ତେଲ ଗରମ ହେଇଗଲାଣି, ଛତୁକୁ ଏମିତି ନେବା। ମୁଁ ଫାଷ୍ଟ ଟାଇମ୍ ଛତୁ ପକୋଡ଼ା ମାନେ ତିଆରି ବି କରୁଛି, ଖାଇବି ମଧ୍ୟ। ଖାଇକି କହିବି କେମିତି ହେଇଛି। ଏଇ ଦେଖନ୍ତୁ ଛତୁ ପକୋଡ଼ା, ଛତୁ ପକୋଡ଼ା। ୟା ସାଙ୍ଗରେ ଆଳୁ ବି ଦୁଇଟା ଛାଣି ଦେଇଛି। ଛତୁ ପକୋଡ଼ା ଖାଇକି କହିବି କେମିତି ହେଇଛି। ହେଲା, ଏଇ ତେଲରେ କି କରିବା, ଜିରା ଦେଇଦେବା, ଗୋଟା ଲୁଣ ଦେବା, ଛତୁ ଦେଇଦେବା। ଛତୁ ମସଲା ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ତ ବଟମ୍ ଛତୁ ନୁହେଁ, ଦେଇଦେବା ଲଙ୍କା, ପାଣିଟା ମରିବ। କିନ୍ତୁ ସୋରିଷ ଆଉ ଜିରା ଏଇଟା ବଟା, ହାତରେ ବଟା ହେଇଛି। ପଖାଳ ସହିତ ଉଡ଼ିବ, ଖାଲି ଉଡ଼ିବ। ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଏତେ ଜୋର ଗରମ ଦେଇଛି, ବହୁତ ଜୋର ଗରମ ଦେଇଛି, ବହୁତ ଖରା। ସେଇଥିପାଇଁ ମୁଁ ଆଜି ପଖାଳ ଭିଡ଼ିଓ ନେଇକି ଆସିଛି। ଏ ଦେଖନ୍ତୁ ପଖାଳ, ଆଜି ପୁରା ସରୁ ଚାଉଳର ପଖାଳ, ତା ସାଙ୍ଗକୁ ଆଜି ଛତୁ, ବଟମ ଛତୁ ତାର ବଡ଼ା ପକୋଡ଼ା କରୁଛି। ପକୋଡ଼ା ଆଉ ଛତୁ ମସଲା ମୁଁ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି କଞ୍ଚା ଆମ୍ବ ରାଇତା, ଚିନି ଗୋଳେଇବି। ଆଉ ଏଇଟା ହେଉଛି ଶାଗ ଘାଣ୍ଟା, ଆଳୁ ବାଇଗଣ ଗୋଟେ ଚକଟା ଚକଟି ପାଗ ହେବ। ପାଗ ତ ନହେଲେ ପଖାଳରେ ଶାଗ, ବହୁତ ଦିନ ପରେ ମୁଁ ଶାଗ ଦେଇ ପଖାଳ ଖାଉଛି। ଆଉ ଏ କଞ୍ଚା ଆମ୍ବଟା ମୋତେ କହୁଥିଲେ, ଗଲେ ଓଲ୍ଡ ଭିଡ଼ିଓ ନା କ'ଣ, ଏବେ କଞ୍ଚା ଆମ୍ବ କେଉଁଠୁ ଆସୁଛି? ତ କଞ୍ଚା ଆମ୍ବ ମାର୍କେଟରେ ମିଳୁଛି, ଆମର ଏଠି ସବୁ ମାର୍କେଟରେ ମିଳେ। ତ ମୁଁ ଏଇ ଭିଡ଼ିଓଟା, କଞ୍ଚା ଆମ୍ବ ଭିଡ଼ିଓଟା ମୁଁ କରୁଥିଲି, ତ ମୋ ହଜବେଣ୍ଡ ଭିଡ଼ିଓ କରିବା ପାଇଁ ଜାଣନ୍ତିନି, ସେ ମାନେ ଭିଡ଼ିଓ ସୁଟ୍ କରିନାହାନ୍ତି। ସେ ଭାବୁଛନ୍ତି ସୁଟ୍ ହେଉଛି ଭିଡ଼ିଓ, କିନ୍ତୁ ଅନ୍ କରିନାହାନ୍ତି। ଗୋଟେ ମଜା କଥା, କିଛି ଜାଣିନାହାନ୍ତି ମୋବାଇଲ ବିଷୟରେ, ଖାଲି ମୋବାଇଲ ଦେଖିବେ ଆଉ ଭିଡ଼ିଓ ସେଗୁଡ଼ା କିଛି ଜାଣନ୍ତିନି। ତ ସିଏ କହୁଛନ୍ତି ମୁଁ ସୁଟ୍ କରୁଛି। ମୁଁ ତ ଦେଖେଇଛି, ମାନେ ରାଇତା କେମିତି କରିଛି, କଞ୍ଚା ଆମ୍ବ ବି ଦେଖେଇଥିଲି, କିନ୍ତୁ ସବୁ ଗଲା। ତ ଖାଲି ରାଇତାଟା ମୁଁ ହେଇଛି, ତାକୁ ଚିନି ଗୋଳେଇବି। ଆଉ ବେଶୀ କଥା ମାନେ ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓକୁ କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ଆଉ ପ୍ଲିଜ୍ ମୋତେ ଲାଇକ୍ ବେଶୀ ଆସୁନି, କମେଣ୍ଟ ବି ଆଗରୁ ବହୁତ ଆସୁଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଭ୍ୟୁ ବି କମିଯାଉଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଖାଇବା ତାହେଲେ ଷ୍ଟାର୍ଟ କରିବା। ଛତୁ ପକୋଡ଼ା କେମିତି ତିଆରି କରୁଛି, ଆପଣମାନେ ବି ସେମିତି ଘରେ ବଟମ୍ ଛତୁ ପକୋଡ଼ା କରିବେ, ବହୁତ ବଢ଼ିଆ ଲାଗିବ। ଚିଲି ଯେମିତି ଚିଲି ଛତୁରେ ପକୋଡ଼ା ଏମିତି ତିଆରି କରାହୁଏ, ଆଉ ସେମିତି ତିଆରି କରେ। ମୁଁ ତ କେବେ ଖାଇନି, କିନ୍ତୁ ଫାର୍ଷ୍ଟ ଟାଇମ୍ ବି ଖାଏ, କେମିତି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି ଛତୁ ପକୋଡ଼ା, ତିଆରି ବି ଫାର୍ଷ୍ଟ ଟାଇମ୍ କରୁଛି। ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ। କଞ୍ଚା ଲଙ୍କା ଭଜା ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ଘରେ ଟ୍ରାଏ କରିବେ। ଆଉ ବେଶୀ କଥା ହେବାନି। ପାଣିଆ ପାଣିଆ ହେଲେ ଭଲ ଲାଗେ ଆଳୁ ବାଇଗଣ ଚକଟାଟା। ଏମିତି ଟିକେ ପାଣିଆ ପାଣିଆ ହେଲେ ଓଡ଼ିଆମାନଙ୍କର ତ ପଖାଳ ସହିତ ଗୋଟେ ପାଗଟା ନିହାତି ରହିବା ଦରକାର। ଆମ୍ବ ରାଇତାଟା ଏତେ ବଢ଼ିଆ ହେଇଛି। କଞ୍ଚା ଆମ୍ବ ଦେଖେଇଥିଲି ଭିଡ଼ିଓରେ, ମୋ ହଜବେଣ୍ଡ ସବୁ ଗଡ଼ବଡ଼ କରିଦେଲେ। କେମିତି ରାଇତା ବି କରିଥିଲି ଦେଖେଇଥିଲି। ଛାଡ଼, ଆଉ ଥରେ ଆସୁ ଆମ୍ବ, କେମିତି ରାଇତା କରୁଛି ମୁଁ ଦେଖେଇବି। ପଖାଳ ଗୋଟେ ହେଇଛି ଆଉ ପୁରା ସରୁ ଚାଉଳ, କେତେ ଧଳା ଦେଖନ୍ତୁ। ଖଟା ପଖାଳ, ବାସି ପଖାଳ, କାଲିକା ଭାତ। ଜବରଦସ୍ତ। ପୁରା ସୁପର। ଛତୁ ମସଲା।
ସବୁ ତ।
ଭିଡ଼ିଓ କରିଦେବୁ। ମୋ ମୋବାଇଲରେ ମୋର କ୍ୟାମେରା ମାରିଦେଲେ, ମୁଁ ଇଏ କରିଦେଲି, ମୋର ଆସିଗଲା। ଠିକ୍ ଅଛି। ଆଉ ଟିପତେ ହଉନି। ମୋର ଦାମିକିଆ ମୋବାଇଲ, ଆଉ ଗୋଟେ ଟିପତେ ହଉନି।
କି ସମସ୍ତଙ୍କ ମୋବାଇଲରେ ଟିପତେ।
ଆମେ ଖାଇଦେବୁ।
ଚୂନ ତ ସୁଇଚ ସବୁ। ପୁରାଟା ହେଇଯିବ। ଗୋଟେ ଗୋଟେ ତ ଖାଇତେ ହେବ ନା। ପୁଣ୍ଟି ଫାଟିଗଲା।
ଚାବୁକ ଛତୁ। ଛତୁ ପକୋଡ଼ା ଖାବ? ଖାବ ଗୋଟେ ଖାବ, ବଢ଼ିଆ ଲାଗୁଛି। ତୁରାନି ଅଛି, ପଖାଳ ନାହିଁ।
ମୁଣ୍ଡ ନେଇ।
ଛତୁ ପକୋଡ଼ା କରିଛି ଆଜି, ଏତେ ଟେଷ୍ଟି ହେଇଛି ନା। ଏଇଟା କ'ଣ ଚିଲି ଛତୁ। ଆମ୍ବ ରାଇତା ସାଙ୍ଗରେ ଛତୁ ପକୋଡ଼ା ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ଟମାଟୋ। ଜବରଦସ୍ତ। ଛତୁ ପକୋଡ଼ାଟା ମୁଁ ଫାଷ୍ଟ ଟାଇମ୍ ତିଆରି କରିଛି, ଫାଷ୍ଟ ଟାଇମ୍ ଖାଉଛି, ଫାଷ୍ଟ ଟାଇମ୍ ବି ଏତେ ସୁନ୍ଦର, ଏତେ ଟେଷ୍ଟି ମୁଁ କେବେ ଖାଇନଥିଲି। ପ୍ଲିଜ୍ ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ। ମୁଁ ପୁରା ସତ କଥା କହୁଛି। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ବାଏ।